ରାଜ୍ୟରେ ଚାଷୀଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ବିଜେଡି ବିଧାୟକ ରୋହିତ ପୂଜାରୀ। ବିଜେପି ସରକାରରେ ଚାଷୀ ହତାଶ ହୋଇଥିବା ବେଳେ ଗତକାଲି ସମ୍ବଲପୁରରେ ହୋଇଥିବା ଚାଷୀ ଆନ୍ଦୋଳନରେ ଜଣେ ହେଲେ ବିଧାୟକ କିମ୍ବା ମନ୍ତ୍ରୀ ଆସିଲେନି।
ଏନ୍ଏଚ୍ ଏତ୍କି ଡେର ଅଟକି ଯିବାଟା ଏବଂ ତାପରେ ବି ସରକାରୀ ଦଳର କେନି ମନ୍ତ୍ରୀ, କେନି ବିଧାୟକ, କେନି ନେତା ସେନେ ନାଇଁ ପହଞ୍ଚିବାଟା ଆହୁରି ଦୁର୍ଭାଗ୍ୟଜନକ।
ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ସମୟ ଧରି ସମ୍ବଲପୁରରେ ଜାତୀୟ ରାଜପଥ ବନ୍ଦ ରହିଲା, ହେଲେ କେହି ଆଲୋଚନା ପାଇଁ ଆସିଲେନି। କିନ୍ତୁ ଇନପୁଟ ସବସିଡି ଦେଇ ଠକି ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଆଜି ପର୍ଯ୍ୟନ୍ତ ଚାଷୀଙ୍କର ଟୋକନ ଆସିନାହିଁ, ଫଳରେ ଚାଷୀ ଧାନ ବିକ୍ରି କରିପାରୁନାହିଁ ବୋଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରୋହିତ ପୂଜାରୀ।
ଆସିକି ଆଲୋଚନା ବି କେହି ନାଇଁ କଲେ। ତାଙ୍କର ମାନଙ୍କ ପ୍ରତି ଅନ୍ୟାୟ ଚାଲିଛେ, ଯେନ୍ ହିସାବରେ ଚାଷୀ ଭାଇମାନେ ପ୍ରତାଡ଼ିତ ହଉଛନ୍, ଯେନ୍ ହିସାବରେ ସାରର କଳାବାଜାରୀ ଚାଲିଲା କିଛି ମାସ ଆଗରୁ, ଇତିହାସରେ କେବେ, ଓଡ଼ିଶା ଇତିହାସରେ ଏନ୍ତା କେବେ କଳାବାଜାରୀ ନାଇଁ ହେଇଥିଲା। ଚାଷୀ ରେଜିଷ୍ଟ୍ରେସନରେ ଯେନ୍ ଭାବରେ ଚାଷୀ ମାନେ ହଇରାଣ ହେଲେ ତାଙ୍କ ରେଜିଷ୍ଟ୍ରେସନ ହେବାରେ, ସେଟା ବି ଉଦାହରଣ ହେବା ଦେଶରେ ଏବଂ ରାଜ୍ୟରେ। ମଣ୍ଡିମାନଙ୍କୁ ଧାନ ପଡ଼ିଛେ, ଆମ ରେଢ଼ାଖୋଲ ହଉ, କୁଚିଣ୍ଡା ଅଞ୍ଚଳ ହଉ, ଯେନେ ହାତୀ ଉପଦ୍ରବ ବି ରହୁଛେ, ସେନେ ଶୀତ କାକରରେ ଆମର ଚାଷୀ ଭାଇମାନେ ପଡ଼ିକି ରହୁଛନ୍, ହାତୀର ଡର ବି ରହୁଛେ। ଏନ୍ଏଚ୍ ଏତ୍କି ଡେର ଅଟକି ଯିବାଟା ଏବଂ ତାପରେ ବି ସରକାରୀ ଦଳର କେନି ମନ୍ତ୍ରୀ, କେନି ବିଧାୟକ, କେନି ନେତା ସେନେ ନାଇଁ ପହଞ୍ଚିବାଟା ଆହୁରି ଦୁର୍ଭାଗ୍ୟଜନକ। ଆସିକି ଆଲୋଚନା ବି କେହି ନାଇଁ କଲେ।